ହ୍ୟାଲୋ ଏଭ୍ରିୱାନ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Education is Need। ତ ଆସନ୍ତୁ, ଆଜି ଆମେ ଓଡ଼ିଆ ଢଗଢ଼ମାଳିରେ ଭାଗ 1 ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ନେଇ ଆସିଛୁ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ତ ଆମେ ଆପଣଙ୍କ ପାଖରେ କିଛି ଏମିତି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବୁ ବା କରିବାକୁ ଚେଷ୍ଟା କରିବୁ। ତ ଆସନ୍ତୁ, ଆଜି ଆମେ ଆମ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତ ପ୍ରଥମ କ୍ୱେଶ୍ଚନ୍, କଳା ମୁଚୁ ମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ଆଉ ଥରେ କହୁଛି, କଳା ମୁଚୁ ମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ଯଦି ଆପଣମାନେ ଏହାର ଉତ୍ତରଟି ଜାଣିଛନ୍ତି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଉକୁଣି। ତ ଉକୁଣି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏବେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ତ ଆଉଥରେ କହୁଛି, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସମୟ ସରିବା ପୂର୍ବରୁ ଶୀଘ୍ର ତୁରନ୍ତ କରନ୍ତୁ। ତ ଏହାର ଉତ୍ତରଟି ହେଇଯିବ ପଣସ। ପଣସ ଖାଇଲେ ଆମ ହାତରେ ଅଠା ଲାଗିଥାଏ, ତେଣୁକରି ଗୋଟିଏ ଫଳରେ ଅନେକ କଣ୍ଟା, ତା ଉପରଟା କଣ୍ଟା ଥାଏ ନା, ତେଣୁକରି ସେମିତି ହୋଇଛି। ତ ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼ି ଲୁଗା। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼ି ଲୁଗା। ଯଦି ଆପଣ ଏହାର ଉତ୍ତରଟି ଜାଣିଛନ୍ତି, ସମୟ ସରିବା ପୂର୍ବରୁ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ସମୟ ଅତି ମୂଲ୍ୟବାନ, ତେଣୁକରି କମେଣ୍ଟ, ସେୟାର ନିହାତି କରିବେ। ଉତ୍ତରଟି ହେଇଯିବ ଛୁଞ୍ଚି। ଟିକି ବାଛୁରୀ ବେକରେ ପଘା, ତ ଛୁଞ୍ଚିର ଯେଉଁ ଆମେ ମାନେ ଦଉଡ଼ିଟି ବା ଯେଉଁ ସୂତାଟି ପୂରେଇ ଥାଉ, ସେଥିପାଇଁ କୁହାଯାଇଛି। ତ ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗଡ଼, ଦେଖିଛ କି ମଉସା? ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗଡ଼, ଦେଖିଛ କି ମଉସା? ଯଦି ଉତ୍ତରଟି ଜାଣିଛନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ତ ଏହାର ଉତ୍ତର ହେଇଯିବ ହଳ ବା ହଳିଆ। ତ ଉତ୍ତରଟି ହେଉଛି ହଳ ବା ହଳିଆ। ତ ଆପଣମାନେ ଜାଣିପାରିଥିବେ ଏହାର ସଠିକ୍ ଉତ୍ତରଟି। ତ ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ, କାହିଁକିନା ଆମେ ଚେଷ୍ଟା କରିବୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ। ତ ଏହାର ଉତ୍ତର ହେଉଛି ଧାନ। ଧାନ ଯେବେ ହୋଇଥାଏ, ନହ ନହ ହେଉଥାଏ। ତ ଆପଣମାନେ ଜାଣିପାରୁଥିବେ ଏହାର ସଠିକ୍ ଉତ୍ତରଟି ହେଉଛି ଧାନ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଗୋଟିଏ ଗୁମ୍ଫାରେ 32 ଚୋର, ଦିନକେ କରନ୍ତି କାମ, ରାତିରେ ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ଗୋଟିଏ ଗୁମ୍ଫାରେ 32 ଚୋର, ଦିନକେ କରନ୍ତି କାମ, ରାତିରେ ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ଯଦି ଆପଣ ଉତ୍ତର ଜାଣିଛନ୍ତି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ତ ଉତ୍ତରଟି ହେଇଯିବ, ତ ଆମ ସମୟ ସରିନି ଏପର୍ଯ୍ୟନ୍ତ। ତ ଉତ୍ତରଟି ହେଇଯିବ ଦାନ୍ତ। ଗୋଟିଏ ଗୁମ୍ଫାରେ 32 ଚୋର, ତ ଆମ ଦାନ୍ତରେ ସମୁଦାୟ ଦାନ୍ତ ସଂଖ୍ୟା 32, ତେଣୁକରି ଏଭଳି କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପବନ ତାହାର ଆହାର, ଖାଏ ଗଇଁଠା ପାହାର। ଆଉ ଥରେ କହୁଛି, ପବନ ତାହାର ଆହାର, ଖାଏ ଗଇଁଠା ପାହାର। ଯଦି ଏହାର ସଠିକ୍ ଉତ୍ତର ଆପଣ ଜାଣିଛନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ତ ଏହାର ଉତ୍ତର ହେଇଯିବ ଫୁଟବଲ। ପବନ ତାହାର ଆହାର, ତ ଆମେ ହାବା ଦେଉଥାଉ ନା ଫୁଟବଲରେ, ଗଇଁଠା ମାରିଲେ ଜଲଟି ଉଡ଼ି ଯାଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଆସିଲା ବତ ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ। ତ ଏହାର ଯଦି ଉତ୍ତରଟି ଆପଣ ଜାଣିଛନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଜାଲ। ଆସିଲା ବଡ଼ ଚଢ଼େଇ, ତ ଆମେ ଯେତେବେଳେ ଜାଲଟି ଫିଙ୍ଗିଥାଉ, ସେଟା ପୁରା ମେଲି ହେଇକି ପଡ଼ିଥାଏ ନା, ତେଣୁ ଏହିଭଳି କୁହାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ମାମୁଁ ଘରେ ଗୋଟେ ଗାଈ, ରାତି ପାହିଲେ ମଟେ ନାହିଁ। ମାମୁଁ ଘରେ ଗଠେ ଗାଈ, ରାତି ପାହିଲେ ମଟେ ନାହିଁ। ଯଦି ଏହାର ସଠିକ୍ ଉତ୍ତର ଆପଣ ଜାଣିଛନ୍ତି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ତ ଏହାର ଉତ୍ତର ହେଇଯିବ ତାରା। ରାତିରେ ତାରା ବହୁତ ପଡ଼ିଥାଏ, କିନ୍ତୁ ଯେତେବେଳେ ସକାଳ ହୋଇଥାଏ ଏ ତାରା ଗୁଡ଼ିକ ସବୁ ଦେଖାଯାଇନଥାଏ। ତେଣୁକରି ମାମୁଁ ଘରେ ଗୋଠେ ଗାଈ ରାତି ପାହିଲେ ମଟେ ନାହିଁ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ଯାଇଥିଲି ଉତ୍ତର ଦେଖି ଆସିଲି ଫଳ, ପରେ ଧରିଛି ପତର। ତ ଯାଇଥିଲି ଉତ୍ତର ଦେଖି ଆସିଲି ଫଳ, ପରେ ଧରିଛି ପତର। ତ ଆମେ ଜାଣିଥିବା ଯେ ଏହାର ସଠିକ୍ ଉତ୍ତରଟି କ'ଣ ହେଇପାରିବ, ଆପଣମାନେ ଜାଣିପାରୁଥିବେ, ଆପଣମାନେ ଜାଣିସାରିଥିବେ। ତ ଯଦି ଆପଣମାନେ ଜାଣିନାହାନ୍ତି କମେଣ୍ଟ କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେଇଯିବ ସପୁରୀ। ତ ସପୁରୀ ପର୍ସନ ତାର ଚାରିପକ୍ଷେ ଯେଉଁ ପତ୍ର ହୋଇଥାଏ ସେଥିଭଳି ଏହିଭଳି କୁହାଯାଏ।